3ଟି ଲୋକସଭା ଓ 11ଟି ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ତାଲିକା ଘୋଷଣା କରିଛି, ଯେଉଁ ତାଲିକାରେ ଅଛନ୍ତି ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର, ଅଭିନେତ୍ରୀ ଅପରାଜିତା ମହାନ୍ତି ଏବଂ ବିଜେଡିରୁ ଇସ୍ତଫା ଦେଇ ଗେରୁଆ ଶିବିରରେ ସାମିଲ ହୋଇଥିବା ସୁକାନ୍ତ ନାୟକ ଏବଂ ଅର୍ଜୁନ ସେଠୀଙ୍କ ପୁଅ ଅଭିମନ୍ୟୁ ସେଠୀ। ତିନି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ମୟୂରଭଞ୍ଜରୁ ଇଞ୍ଜିନିୟର ବିଶେଶ୍ୱର ଟୁଡୁଙ୍କୁ ଟିକେଟ୍ ଦିଆଯାଇଛି, ଭଦ୍ରକରୁ ଅଭିମନ୍ୟୁ ସେଠୀ ଏବଂ ଯାଜପୁରରୁ ଅମିୟ ମଲ୍ଲିକ ପାଇଛନ୍ତି ଟିକେଟ୍। ଏପଟେ ବିଧାନସଭା 11ଟି ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ଆନନ୍ଦପୁର ପାଇଁ ଆଲୋକ ସେଠୀ, ରାଇରଙ୍ଗପୁର ପାଇଁ ନବଚରଣ ମାଝୀ, ମୋରଡ଼ାରୁ କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ ନୀଳଗିରିରୁ ସୁକାନ୍ତ ନାୟକଙ୍କୁ ଟିକେଟ୍ ମିଳିଛି। ସେପରି ଆଠମଲ୍ଲିକରୁ ଭାଗୀରଥୀ ପ୍ରଧାନ, ବାଙ୍କିରୁ ଶୁଭ୍ରାଂଶୁ ଶେଖର ପାଢ଼ୀ, ଆଠଗଡ଼ରୁ ବ୍ରଜେନ୍ଦ୍ର ରାୟ ଏବଂ ପାଟକୁରାରୁ ବିଜୟ ମହାପାତ୍ରଙ୍କୁ ଦିଆଯାଇଛି ଟିକେଟ୍। ମହାକାଳପଡ଼ାରୁ ବିଜୟ ପ୍ରଧାନ, ପୁରୀରୁ ଜୟନ୍ତ ଷଡ଼ଙ୍ଗୀ ଏବଂ ଭୁବନେଶ୍ୱର ଉତ୍ତରରୁ ଅପରାଜିତା ମହାନ୍ତି ବିଜେପି ଟିକେଟ୍ରେ ଏଥର ବିଧାନସଭା ନିର୍ବାଚନ ଲଢ଼ିବେ। ଦଳ ବଦଳ କରିଥିବା ପ୍ରାୟ ଅନେକ ନେତାଙ୍କୁ ଟିକେଟ୍ ମିଳିଛି, ଯେମିତି ଭଦ୍ରକରୁ ବିଜେପି ପ୍ରାର୍ଥୀ ହୋଇଛନ୍ତି ଲୋକସଭା ପାଇଁ ଅଭିମନ୍ୟୁ ସେଠୀ। ତ ଭଦ୍ରକ ସାଂସଦ ଅର୍ଜୁନ ସେଠୀଙ୍କର ସେ ପୁଅ ଏବଂ ଅର୍ଜୁନ ସେଠୀ ନିଜ ପାଇଁ କିମ୍ବା ଅଭିମନ୍ୟୁ ସେଠୀ ତାଙ୍କ ପୁଅଙ୍କ ପାଇଁ ଲବି କରୁଥିଲେ ବିଜେଡି ଟିକେଟ୍ ପାଇବା ପାଇଁ। ଟିକେଟ୍ ନ ମିଳିବା ପରେ ସେ ଦଳ ଛାଡ଼ିଛନ୍ତି ଏବଂ ବିଜେପିରେ ସାମିଲ ହୋଇଥିଲେ। ବିଜେପି ଭଦ୍ରକ ଲୋକସଭା ପାଇଁ ଅଭିମନ୍ୟୁ ସେଠୀଙ୍କୁ ଟିକେଟ୍ ଦେଇଛି। ସେପରି ନୀଳଗିରି ବିଧାନସଭା କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିଛି, ସୁକାନ୍ତ ନାୟକ ବିଜେଡି ବିଧାୟକ ଅଛନ୍ତି। ଗତଥର ବିଜେପି ପ୍ରାର୍ଥୀଙ୍କୁ ପରାସ୍ତ କରି ବିଜେଡି ଟିକେଟ୍ରେ ବିଜୟ ଲାଭ କରିଥିଲେ, କିନ୍ତୁ ଏଥର ତାଙ୍କୁ ଟିକେଟ୍ ନ ମିଳିବା ଆଶଙ୍କା କରି ସେ ଆଗରୁ ଦଳ ଛାଡ଼ିଥିଲେ, ବିଜେପିରେ ସାମିଲ ହୋଇଥିଲେ ଏବଂ ସୁକାନ୍ତ ନାୟକଙ୍କୁ ନୀଳଗିରି ବିଧାନସଭା କ୍ଷେତ୍ରରୁ ବିଜେପି ଟିକେଟ୍ ଦେଇଛି। ସେପରି ପାଟକୁରାରୁ ବରିଷ୍ଠ ନେତା ବିଜୟ ମହାପାତ୍ର ଟିକେଟ୍ ପାଇଛନ୍ତି। ବିଜେପି ଟିକେଟ୍ରେ ବିଜୟ ମହାପାତ୍ର ଏ ନିର୍ବାଚନ ଲଢ଼ିବେ। ଦଳ ପୂର୍ବରୁ ଛାଡ଼ିଥିଲେ ଏବଂ କିଛି ଦିନ ତଳେ ପୁଣି ଥରେ ଦଳରେ ସାମିଲ ହୋଇଥିଲେ ବିଜୟ ମହାପାତ୍ର। ତ ପାଟକୁରା ଆସନରେ ବିଜୟ ମହାପାତ୍ର ଏଥର ଟକ୍କର ଦେବେ ବିଜେଡି ପ୍ରାର୍ଥୀଙ୍କୁ। ସେପରି ପୁରୀ ଆସନରେ ଜୟନ୍ତ ଷଡ଼ଙ୍ଗୀଙ୍କୁ ପ୍ରାର୍ଥୀ କରାଯାଇଛି। ଅସନ୍ତୋଷ ପ୍ରକାଶ କରି ଜୟନ୍ତ ଷଡ଼ଙ୍ଗୀ ବିଜେଡି ଛାଡ଼ିଥିଲେ ଏବଂ ତାଙ୍କୁ ବିଜେପି ପ୍ରାର୍ଥୀ କରିଛି। ସେପଟେ ଗତ ନିର୍ବାଚନରେ ଅପରାଜିତା ମହାନ୍ତି କଂଗ୍ରେସ ଟିକେଟ୍ରେ ଲୋକସଭା ପାଇଁ ଲଢ଼ିଥିଲେ। ଏଥର ତାଙ୍କୁ ବିଜେପି ଭୁବନେଶ୍ୱର ଉତ୍ତର ପାଇଁ ପ୍ରାର୍ଥୀ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଦଳ ବଦଳ କରିଥିବା ଅନେକ ନେତା ଟିକେଟ୍ ପାଇଛନ୍ତି ଏଥର। ଆପଣ ଦେଖିବେ, ଏମିତି ଦଳ ବଦଳ ବୋଧହୁଏ ଓଡ଼ିଶାର ରାଜନୈତିକ ଇତିହାସରେ କେବେ ହେଇନଥିଲା। କିନ୍ତୁ ଏପଟେ ଦେଖନ୍ତୁ, ବିଜେପି ଦଳ ବଦଳ କରିଥିବା ବା ବିଜେଡି ଛାଡ଼ିଥିବା ପ୍ରାୟ ସବୁ ନେତାଙ୍କୁ ଥଇଥାନ କରିଛି। ଦେଖିବେ, ଭଦ୍ରକରୁ ଅଭିମନ୍ୟୁ ସେଠୀଙ୍କୁ ଟିକେଟ୍ ଦିଆଯାଇଛି ଲୋକସଭା ପାଇଁ। ଅର୍ଜୁନ ସେଠୀଙ୍କ ପୁଅ ଟିକେଟ୍ ଆଶାୟୀ ଥିଲେ, ବିଜେଡି ଟିକେଟ୍ ନ ଦେବାରୁ ବିଜେପି ଆସିଥିଲେ ଏବଂ ଟିକେଟ୍ ମିଳିଛି। ନୀଳଗିରିର ବିଜେଡି ବିଧାୟକ ସୁକାନ୍ତ ନାୟକ ବିଜେପିରେ ମିଶିଥିଲେ, ତାଙ୍କୁ ନୀଳଗିରି ପାଇଁ ଟିକେଟ୍ ମିଳିଛି। ଆପଣ ଦେଖିବେ, ବିଜୟ ମହାପାତ୍ର ଦଳ ଛାଡ଼ିଥିଲେ, ପୁଣି ଥରେ ଦଳକୁ ଆସିଲେ, ପାଟକୁରା ପାଇଁ ତାଙ୍କୁ ଟିକେଟ୍ ଦିଆଯାଇଛି। ପୁରୀ ବିଜେଡିର ଅସନ୍ତୁଷ୍ଟ ନେତା ବିଜେପିରେ ମିଶିଥିଲେ ଜୟନ୍ତ ଷଡ଼ଙ୍ଗୀ, ତାଙ୍କୁ ବି ଟିକେଟ୍ ମିଳିଛି। କଂଗ୍ରେସ ଛାଡ଼ି ବିଜେପି ଆସିଥିବା ଅପରାଜିତା ମହାନ୍ତି ଭୁବନେଶ୍ୱର ଉତ୍ତରରୁ ପ୍ରାର୍ଥୀ ହୋଇଛନ୍ତି। ଆପଣ କେମିତି ଦେଖୁଛନ୍ତି ଏ ଛୋଟିଆ ପ୍ରାର୍ଥୀ ତାଲିକାଟି 3 ଲୋକସଭା ଏବଂ 11 ବିଧାନସଭା ପାଇଁ? କିନ୍ତୁ ଏଥିରେ ମଧ୍ୟ ଅନେକ ଗୁଡ଼ିଏ ସମୀକରଣ ବଦଳିଛି ବୋଲି କୁହାଯାଉଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, ଏଇ ଯୋଉ ତାଲିକା ବର୍ତ୍ତମାନ ବିଜେପିରେ ଆସିଛି, 3 ଲୋକସଭା ଏବଂ 11 ବିଧାନସଭା, ଇଏ ଜଣା ପଡିଯାଉଛି। ଆପଣ ଦେଖିବେ, ବର୍ତ୍ତମାନ ଏଥର ନିର୍ବାଚନ 2019ର ନିର୍ବାଚନ ଏକ ଉତ୍କଣ୍ଠାଜନକ ଚିତ୍ର ତିଆରି କରିଛି ଓଡ଼ିଶାରେ ବୋଲି କୁହାଯିବ ନିଶ୍ଚିତ ଭାବରେ। ସତେ ଯେମିତି ବିଜେଡି ଏବଂ ବିଜେପି ଭିତରେ ଯୋଉ ଟକ୍କର ଚାଲିଛି, ପରସ୍ପରକୁ ଚାହିଁ ଅଛନ୍ତି କିଏ କେବେ ଦଳ ଛାଡିବେ, କୋଉ ଜାଗାରୁ ଦଳ ଛାଡୁଛନ୍ତି। ଏବଂ ସେଇ ଜଣା ପଡୁଥିଲା ଯେ ବର୍ତ୍ତମାନ ସୁଦ୍ଧା ଯେ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ପ୍ରାର୍ଥୀ ଚୟନର ଏବଂ ନୋମିନେସନ ହବାର ସମୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଯେମିତି ଜଣାପଡୁଛି, 147 ବିଧାନସଭା ଆସନ ଏବଂ 21 ଲୋକସଭା ଆସନରେ ତିନୋଟି ଯାକ ଦଳ ଶେଷ ପର୍ଯ୍ୟନ୍ତ ମଧ୍ୟ ତାଙ୍କର ପ୍ରାର୍ଥୀ ତାଲିକା ତିଆରି କରିନଥିଲେ ଏବଂ ଅପେକ୍ଷା କରି ବସିଥିଲେ ଦଳ ଡେଉଁଥିବା ନେତାମାନଙ୍କୁ। ଆଜିର ଲିଷ୍ଟ ଦେଖିବେ, ଯେଭଳି ଭାବରେ ଭଦ୍ରକ ଯଦି ଲୋକସଭା ଆସନ ଦେଖିବା, ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଅର୍ଜୁନ ସେଠୀଙ୍କ, ଯଦି ବିଜେଡିର ଗୋଟେ ସବୁଠୁ ପୁରୁଣା ନେତା ଯଦି କିଏ ଥାନ୍ତି, ସେ ଅର୍ଜୁନ ସେଠୀ। ସେ ଭଦ୍ରକ ବିଜେପି ଛାଡିବା ଏବଂ ତାଙ୍କ ପୁଅକୁ ମିଳିବା ଟିକେଟ ସେଠି, ଇଏ ଗୋଟେ ନୂଆ ସମୀକରଣର ସଂକେତ ଦଉଛି ନିଶ୍ଚିତ ଭାବରେ। କାରଣ ଇଏ ଆକୁ ନେଇକି ମଧ୍ୟ ବିଜେଡି ରାଜନୀତିରେ ଗୋଟେ ବଡ ହଲଚଲ ହେଇଛି ଭଦ୍ରକକୁ, ଯାହା ସୂଚନା ମିଳୁଛି। ମୁଖ୍ୟମନ୍ତ୍ରୀ, ଯାହା ଖବର ମିଳୁଛି, ମୁଖ୍ୟମନ୍ତ୍ରୀ ଚାହୁଁଥିଲେ ଅର୍ଜୁନ ସେଠୀଙ୍କ କୁ ସାମିଲ କରିବା ପାଇଁ କିମ୍ବା ତାଙ୍କ ପୁଅକୁ ଟିକେଟ ଦେବା ପାଇଁ, କିନ୍ତୁ ଯାହା ଜଣାପଡୁଛି କୌଣସି ନା କୌଣସି କାରଣରୁ ଟିକେଟ ଚୟନ ପ୍ରକ୍ରିୟାରେ ଯେଉଁମାନେ ଇନଭଲଭ ଅଛନ୍ତି, ସେଠି କୋଉଠି କୋଉଠି କିଛି କିଛି ତ୍ରୁଟି ରହିଛି ବା ଭଟକା ରହିଛି କିମ୍ବା କାହା ପ୍ରତି କାହାର ଅନୁରାଗ ରହିଛି, ଯୋଉଥିରେ ଭଦ୍ରକ ଇକ୍ୱେସନ ପରିବର୍ତ୍ତନ ହେଇଛି। ଏବଂ ଆପଣ ଦେଖିବେ ପୁରୀରେ ବର୍ତ୍ତମାନ ଯୋଉ ହେଲା, ଜୟନ୍ତ ଷଡଙ୍ଗୀ ଯିଏକି ଥିଲେ ନଗରପାଳ ଥିଲେ, ବିଜେଡିରେ ଅସନ୍ତୁଷ୍ଟ ହେଇକି ସେ ବର୍ତ୍ତମାନ ଆସିଲେ, ତାଙ୍କୁ ସିଧାସଳଖ ଆଣିକି ସେଠି ପ୍ରାର୍ଥୀ କରିଛି ବିଜେପି। ଏଇଟା ଗୋଟେ ବିଜେପିର ଯିଏ ପ୍ରାର୍ଥୀ ହେଇଛନ୍ତି ପ୍ରବକ୍ତା, ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର, ତାଙ୍କ ପାଇଁ ଗୋଟେ ନିଶ୍ଚିତ ଭାବରେ ଗୋଟେ ବଡ ସହାୟକ ହେବେ ବୋଲି କୁହାଯାଉଛି ନିଶ୍ଚିତ ଭାବରେ। ଏବଂ ସବୁଠୁ ବଡ ନଜର ଥିଲା ବିଜୟ ମହାପାତ୍ରଙ୍କ ଉପରେ। ଆପଣ ଦେଖିବେ, ବିଜୟ ମହାପାତ୍ରଙ୍କୁ ବିଜେପି ଆଣିଲା ପରେ ତାଙ୍କୁ କିଭଳି ଭାବରେ ବ୍ୟବହାର କରିବ, କିଭଳି ଜାଗା ତାଙ୍କୁ କାର୍ଯ୍ୟରେ ଲଗେଇବ ଏବଂ କୋଉ ଆସନ ଦେବ, ତାକୁ ନେଇକି ଗୋଟେ ବଡ ରାଜନୈତିକ ମହଲରେ ଉଦ୍ବେଗ ଉତ୍କଣ୍ଠା ରହିଥିଲା ଯେ ବିଜୟ ମହାପାତ୍ର କୋଉ ଆସନ, ମହାକାଳପଡ଼ାରୁ ଲଢିବେ ନା ପାଟକୁରାରୁ ଲଢିବେ, କାରଣ ଗତଥର ସେ ମହାକାଳପଡ଼ାରୁ ପରାଜିତ ହେଇଥିଲେ। ବର୍ତ୍ତମାନ ଯାହା ଜଣାପଡୁଛି, ତାଙ୍କର ନିଜ ଜାଗା ପାଟକୁରାକୁ ପୁଣି ପ୍ରିଫର କରିଛନ୍ତି। ଆଉ
ତ ଏଥର ରୋଚକ ଲଢ଼େଇ ହେବ ନିଶ୍ଚିତ ଭାବରେ ଏବଂ ଦଳ ବଦଳ କରୁଥିବା ନେତାମାନଙ୍କୁ ମଧ୍ୟ ବିଭିନ୍ନ ରାଜନୈତିକ ଦଳ ବେଶ ଭଲ ଭାବରେ ଯେହେତୁ ଥଇଥାନ କରୁଛନ୍ତି, ତ ଆଗକୁ ମଧ୍ୟ ଆଉ ଯେଉଁ କିଛି ଆସନ ଅଛି ସେଥିରେ ମଧ୍ୟ ସମାନ କଥାର ପୁନରାବୃତ୍ତି ହେବ, ଏମିତି ଆଶା କରାଯାଉଛି। ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ।